ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ ରଖି କେ ନ୍ୟୁଜ୍ ଓଡ଼ିଶା ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ। ସ୍ଥିତି ପରଖିଛୁ ଆମେ। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏକ ଗାଁରେ। କ୍ଲେମ୍ ଅଛି ଏ ଗାଁରୁ ଯେ ଏ ଗାଁରେ ପ୍ରତ୍ୟେକ ଘରେ କିଡନୀ ରୋଗରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରତ୍ୟେକ ଘରେ। ଗାଁର ବାସିନ୍ଦା ଆମ ପାଖରେ ଅଛନ୍ତି, ଆମର ରିପୋର୍ଟର ଯିଏ ଅଛନ୍ତି ବା ଆମର ପ୍ରତିନିଧି ଅଛନ୍ତି ତଥାଗତ ବିଶ୍ୱାଳ ବାବୁ ଆମ ସହିତ ରହିଛନ୍ତି। ପୂର୍ବରୁ ମଧ୍ୟ ସେ ଆମକୁ ନ୍ୟୁଜ୍ ଦେଇଛନ୍ତି, ଆପଣ କଳିଙ୍ଗ ଟିଭିରେ ଦେଖିସାରିଥିବେ। ପୁନର୍ବାର ଆମେ କାହିଁକି ଆଜି ଆସିଲୁ? କାରଣ ଶୁଦ୍ଧ ପିଅନ୍ତୁ ସୁସ୍ଥ ରୁହନ୍ତୁ, ଏ ଯେଉଁ ଲେଖାଟି ଆପଣ ରହିଛି, ଏ ଲେଖାର ଅନେକ ମହତ୍ତ୍ୱ ରହିଛି। ଏଇଟା ଗୋଟେ ୱାଟର ସପ୍ଲାଏ ମେସିନ୍, ମାନେ ଏଇଠି ଶୁଦ୍ଧ ପାଣିକୁ ବିଶୁଦ୍ଧ କରାଯାଇ ଗାଁ ଲୋକଙ୍କ ପାଖରେ ପହଞ୍ଚା ଯାଉଥିଲା। ଏହାର କାରଣ ହେଉଛି ଯେ ପ୍ରତ୍ୟେକ ଘରେ ଯେହେତୁ କିଡନୀ ରୋଗୀ ବାହାରିଲେ, ତେଣୁକରି ଏକ ସଂସ୍ଥା ବାରମ୍ବାର ଯେତେବେଳେ ଖବର ପ୍ରସାରଣ କରାଗଲା, ଏକ ପ୍ରାଇଭେଟ୍ ସଂସ୍ଥା ଏଇ ଗାଁରେ ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏଇ ମେସିନ୍ଟିକୁ ବସେଇଥିଲା। ଏଇଥିରେ ପାଣି ଶୁଦ୍ଧ ହୋଇ ଲୋକଙ୍କ ପାଖରେ ପହଞ୍ଚିବ। ଲୋକେ ପାଣି ଏଇଠୁ କିଣିକି ପିଉଥିଲେ ଆଜ୍ଞା?
କିଣିକି ପିଅନ୍ତି।
ଲୋକେ ଏଇଠାରୁ ପାଣି କିଣିକି ପିଉଥିଲେ। ଗାଁ ଲୋକମାନେ ପାଣି କିଣିକି ପିଅନ୍ତି, କାରଣ ଏଇ ଗାଁରେ ପରିସ୍ଥିତି ହିଁ କିଛି ସେମିତି ରହିଛି। ତେବେ ତଥାଗତ ବାବୁ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ଏଇ ଗାଁର ପ୍ରକୃତ ସମସ୍ୟା। ଆପଣ ପୂର୍ବରୁ ମଧ୍ୟ ଖବର ଦେଇଥିଲେ, ଏକ୍ଜାକ୍ଟଲି ଆପଣ କୁହନ୍ତୁ, ତାପରେ ଆମେ ଆଲୋଚନା କରିବା ସାର୍ଙ୍କ ସହିତ।
ଦେଖନ୍ତୁ ପ୍ରାଚୀ, ଆମେ ବହୁତ ଥର ମାନେ ବାରମ୍ବାର ମାନେ ଲୋକନଚଲଙ୍କୁ ଆଣିଛେ ବହୁତ ଥର। ଏଇଠି ମଧ୍ୟ ଏଇ ଗାଁ ଦେଖନ୍ତୁ, ଆପଣଙ୍କର ନରସିଂହପୁର, ଆମର ଯେଉଁ ସଦର ମହକୁମା ଅଛି ନରସିଂହପୁର, ତାର ମାତ୍ର 5ରୁ 6 କିଲୋମିଟର ଦୂରରେ ମାନେ ଏଇ ଗାଁଟା ଅବସ୍ଥିତ। ଆପଣ ଦେଖନ୍ତୁ, ଆମେ ତ ଭାଇ ଆମ ସାଙ୍ଗରେ ଅଛନ୍ତି, ସେ କହୁଥିଲେ ଯେ ଏଠି 99% ଲୋକଙ୍କୁ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। ହ୍ୱେରାଜ ଆପଣଙ୍କର ଏଇଠାରୁ ପାଖରେ ହାଫ୍ କିଲୋମିଟର ଦୂର ଅଛି ଗୋଟେ ଗାଁ, ସେଇଠି କିଛି ହେଉନି। ଏଠାରେ ଯଦି 99% ହେଉଛି, ସେଠି ଯଦି 0%, ତାହେଲେ ଏହାର କାରଣ ବି କ'ଣ? ଆ ପୂର୍ବରୁ ବହୁତ ବିଶେଷଜ୍ଞ, ଆପଣ ଦେଖନ୍ତୁ, ଆମେରିକାରୁ 2 ଜଣ ଖଣ୍ଡେ ଆସିଛନ୍ତି, ସାଇଣ୍ଟିଷ୍ଟ ଆସିଥିଲେ। ତାପରେ ଆମର ଇଟାଲୀରୁ ବି 2 ଜଣ ସାଇଣ୍ଟିଷ୍ଟ ଆସିଥିଲେ। ବହୁତ ବାର ବହୁ ବାର ଆସୁଛନ୍ତି। ଇଭିନ୍ ସେମାନେ ଆସୁଛନ୍ତି, ପାଣି ଟେଷ୍ଟ କରୁଛନ୍ତି, ଲୋକମାନଙ୍କ ପରିଚୟ ପଚରା ପଚରି କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ଦୁଃଖରେ ଭାଗି ହେଉଛନ୍ତି।
ମାନେ ସବୁ ପ୍ରକାରର ଡାଟା ନେଇକି ଯାଉଛନ୍ତି, କିନ୍ତୁ ରିପୋର୍ଟ କ'ଣ ଆସୁଛି?
ତାର ଆଉଟପୁଟ୍ ମାନେ ଯୋଉଟା ଆସୁଛି, ତାର ରିପୋର୍ଟଟା ନିଲ୍।
ରିପୋର୍ଟଟା।
କାହିଁ ମୁଁ
ନିଲ୍ ମାନେ କିଛି ହଉନି, ରେଜଲ୍ଟ କିଛି
ନାଇଁ, ରେଜଲ୍ଟ ଆସିପାରୁନାହିଁ। ଆକ୍ଚୁଆଲି ସେ ଯେହେତୁ ଇଟାଲୀ ହଉ ବା ଆମେରିକାର ହଉ, ସେ ଯୋଉ ରିପୋର୍ଟଟା ଆମେ ତ ଏଇ ଭିତରେ ଦେଖିବା ନା, କିନ୍ତୁ ସେ ଆମେରିକାରୁ ରିପୋର୍ଟଟା କୋଉଠି ପହଞ୍ଚୁଛି, ସେ ଏପର୍ଯ୍ୟନ୍ତ ପହଞ୍ଚି
ଆପଣ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ପାଖରେ ପହଞ୍ଚିଥିବେ?
ଆମେ ଯୋଉ ପ୍ରଶାସନିକ ଅଧିକାରୀଙ୍କୁ ନେଇ ନ୍ୟୁଜ୍ ତ କରିଛେ, ପ୍ଲସ୍ ଆମେ ପ୍ରଶାସନ ଅଧିକାରୀଙ୍କୁ ନେଇକି ଗାଁରେ ବି ଆଣିକି ବୁଲେଇଛେ। ସେମାନେ ତାର ସ୍ଥାୟୀ ପ୍ରତିକାର କରାଯାଉଛି, କାହିଁକି କରା ହେଉଛି ତାର ଗବେଷଣା ଚାଲିଛି, ଏସବୁ ରେଜଲ୍ଟ ଆସୁଛି।
ଭଲ ଶୁଦ୍ଧ ପାଣି ଆମେ କେମିତି ପିଇବୁ, ସେଥିପାଇଁ ଗୋଟେ ସଂସ୍ଥା ଆସିକି ଏଠି ବସେଇଲା। ଯଦି ବି ବସିଲା, ବର୍ତ୍ତମାନ ସେ 3-4 ମାସ 5 ମାସ ହେବ ସେ ସଂସ୍ଥାଟି ବି ଚାଲିଲା। ଏଠି ଖାଲି ଆମ ଗାଁର ଲୋକ ପାଣି ନିଅନ୍ତି, ଆଖପାଖର ବହୁତ ଲୋକ ପାଣି ବି କିଣିକି ନିଅନ୍ତି।
ଆଚ୍ଛା, ଏଇଠୁ ପାଣି କିଣିକି ନିଆଯାଏ, କିନ୍ତୁ ଏଇଟା ବନ୍ଦ ହେଇଯାଇଛି।
ହଁ, ଏବେ କାହିଁକି ହେଲା ତାକୁ ତ ଯେତେ ବାର ବାର କହିଲା, ଏବେ ବି ମଧ୍ୟ ମୁଁ କହିଲି, ଆରେ ଭାଇ ତମେ ଏଟାକୁ ଚଲା, ଯଦି ନ ଚଲାଉଛ ତାହେଲେ ଆମେ ନହେଲେ ଚଲେଇବୁ, ତା ବ୍ୟବସ୍ଥା କର।
ବନ୍ଦ କାହିଁକି ହେଲା? ଲୋକମାନେ ଯୋଉ ପାଣି କିଣିକି ନିଅନ୍ତି, ଆଚ୍ଛା ଏଇଟା ତ ସଂସ୍ଥା ହିଁ ବନ୍ଦ କରିଦେଇଛି, ସେ ତାର ଦାୟିତ୍ୱ ନଉନି ଯୋଉ ସଂସ୍ଥା ବସେଇଛି। ଲୋକମାନେ ଯୋଉ ପାଣି କିଣିକି ନିଅନ୍ତି, ଲୋକମାନଙ୍କର ରୋଜଗାର କ'ଣ ଯେ ଲୋକ ପାଣି କିଣିକି ନେବେ? ମାନେ ଏଇ ଗାଁର
ଲୋକଙ୍କର ରୋଜଗାର ନାହିଁ। ଏଠି ଦିନ ମଜୁରିଆ ଖଟିଖିଆ ଲୋକ,
ସେମାନେ ପାଣି କିଣିକି ପିଅନ୍ତି?
ହଁ।
ଅନ୍ତତଃ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ।
ପ୍ରାଚୀ, ଆମେ କହିବାକୁ ଗଲେ ମରିବାଟା ଅପେକ୍ଷା କଷ୍ଟ କରି ମାନେ ମୂଲ ଲାଗିକି ବି ପାଣି ପିଇବା ପାଇଁ ଲୋକ ପଛଉନାହାନ୍ତି।
ଓହୋ।
ତେଣୁ ଜୀବନ ହେଉଛି ପ୍ରଥମ, ପରମୂର୍ତ୍ତି ପଇସା।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଗୋଟେ ଗାଁରେ ଆମେ ଆସିକି ପହଞ୍ଚିଛୁ, ଦୁର୍ଗାପ୍ରସାଦ ଗାଁରେ। ନରସିଂହପୁରର ବହୁତ ପାଖରେ ଏଇ ଗାଁ ରହିଛି ଦୁର୍ଗାପ୍ରସାଦ ଗାଁ, ଯେଉଁଠିକି ଲୋକମାନେ ଖଟିକି ନିଜର ରୋଜଗାର ବା ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ଅବସ୍ଥା ପରିସ୍ଥିତି ତାଙ୍କୁ ଏମିତି କରିଦେଇଛି ଯେ ସେମାନେ ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ସ୍ଥାନୀୟ ବାସିନ୍ଦା ଆମ ପାଖରେ ରହିଛନ୍ତି, ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ରହିଛୁ, ସେଇ ଗାଁରେ ଠିଆ ହେଇଛୁ ଯେଉଁ ଗାଁରେ ଆମେ ଶୁଣିବାକୁ ପାଇଛୁ 99% ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରତି ଘରକୁ ତ ଆମେ ଯାଇପାରିବୁ ନାହିଁ, କିନ୍ତୁ କିଛି କିଛି ଘରକୁ ନିହାତି ଭାବରେ ମୁଁ ଆପଣଙ୍କ ଅନୁମତି ସହ କିଛି ଘର ଲୋକଙ୍କ ପାଖରେ ଆମେ ପହଞ୍ଚିବା।
ଆଜ୍ଞା।
ଆପଣ ଆମେ ସେଇ ରୋଗୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା କ'ଣ ତାଙ୍କର ସମସ୍ୟା। ନିହାତି ଭାବରେ ଆମେ ଚେଷ୍ଟା କରିବୁ ଅନ୍ତତଃ କେ ନ୍ୟୁଜ୍ ଓଡ଼ିଶା ତରଫରୁ ସରକାରଙ୍କ ପର୍ଯ୍ୟନ୍ତ, ସରକାରଙ୍କର ଯେଉଁ ବଡ଼ ବାବୁମାନେ ରହିଛନ୍ତି ସେମାନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆମର ଏ ଖବର। ଏବଂ କାହିଁକି ଏ ଗାଁ ଲୋକ ଏତେ ଦଶା ଭୋଗୁଛନ୍ତି, କ'ଣ ଏଇଟା ତାଙ୍କର ଭାଗ୍ୟରେ ଲେଖା ଅଛି ନା କେଉଁଠି ସରକାରୀ ଲାକୁନା ରହିଯାଉଛି, ଯଦି କିଛି ସମସ୍ୟା ଅଛି ତାର କାହିଁକି ମୂଳପୋଛ କରାଯାଇ ପାରୁନାହିଁ, ସେସବୁ ଉପରେ ଆଜି ଗ୍ରାଉଣ୍ଡ ଜିରୋରେ ଯେହେତୁ ଆମେ ପହଞ୍ଚିଛୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ସମାଧାନର ଦିଗ ବାହାର କରିବା ପାଇଁ।
ଜ୍ୱର ହେଲା, ପରିସ୍ରା ଇନଫେକ୍ସନ୍। ମୁଁ ଗଲି କଟକ, 5000 ଟଙ୍କା ଖଣ୍ଡେ ବନ୍ଧା ଛନ୍ଦା କରିକି ନେଇକି ଟ୍ରିଟମେଣ୍ଟ କଲି। ସବୁ ଟିକିନିଖି ବିବରଣୀ ବାହାରିବା ପରେ ଆଜ୍ଞା ବାହାରିଲା କିଡ଼ନୀ ଡିଫେକ୍ଟ 3.4। ତାପରେ ଆଜ୍ଞା ହେଇଦିନଠୁ ମେଡ଼ିକାଲ ପ୍ରତି ମାସରେ 3 ମାସରେ ଏବେ ବି ଯାଇ ହେଉନି ଆଜ୍ଞା। ଝିଅଟିଏ ବାହାଘର କରିଦେଲି ଦୁଃଖ କଷ୍ଟରେ। ତାପରେ ଏବେ ବହୁତ କଷ୍ଟରେ ଚଳୁଛୁ। ପିଲା ଛୁଆମାନେ କେହି ଯୋଗ୍ୟତା ନାହାନ୍ତି, ମୂଲ ଚାଲ ଲାଗିକି ଚଳୁଛୁ, ଏମିତି କଷ୍ଟମଷ୍ଟେ ଚଳୁଛୁ। ତ ପାଣି ଦେଖନ୍ତୁ ଆଜ୍ଞା, କିଏ ଗୋଟେ କମ୍ପାନୀ ନା କ'ଣ କହିପାରିବୁନି ଆମେ ତ ମୂର୍ଖ ଲୋକ।
ଟେକ୍ନିକାଲି
କିଏ ଦେଇଥିଲେ ଆମେ ମଧ୍ୟ କହିପାରିବୁନି। ଯାହା ହଉ 5-10 ଟଙ୍କା ଦେଇକି ଆମେ କିଣି ଖାଉଥିଲୁ, ଏ ପାଣି ବି ଗଲା। କ'ଣ ପାଣିର ଅବ୍ୟବସ୍ଥା ନା ବାୟୁର ଅବ୍ୟବସ୍ଥା ଆମେ ତ କହିପାରୁନି, କି ଖାଦ୍ୟର କ'ଣ ଅସୁବିଧା ହେଉଛି, ଏଇଭଳିଆ ପରିସ୍ଥିତିରେ ଆଜ୍ଞା ଅଛୁ।
ଆପଣଙ୍କର ଡେଲି ଖାଇବା କ'ଣ କ'ଣ ଖାଉଛନ୍ତି ଆପଣମାନେ?
ଆଜ୍ଞା ସନ୍ତୁଳା ଫନ୍ତୁଳା ଟିକେ
ସନ୍ତୁଳା ଟିକେ ଆଉ।
ନହେଲେ କ'ଣ ମୁଖ୍ୟ ପ୍ରଧାନ ଖାଦ୍ୟ କ'ଣ ଆପଣଙ୍କର?
ଭାତ ତ ପ୍ରଧାନ ଖାଦ୍ୟ ଆଉ।
ଭାତ ହିଁ ଖାଉଛନ୍ତି?
ଆଜ୍ଞା।
ମାନେ ଯାହା ଯେମିତି ଫଳ ଇଏ ଖାଇବା କଥା ଖାଉଛନ୍ତି, ତା ବାଦ ଆଉ କିଛି ଅଲଗା ଜିନିଷ?
ନାଇଁ, ଅଲଗା ଜିନିଷ କିଛି
କିଛି ତ ଖାଉନାହାନ୍ତି।
ଏଇଠି ମୁଁ ଗୋଟେ କଥା ଆଉ ରଖିବି। କଥା ହେଉଛି, ଆମେ ଯେଉଁ ବଜାରରୁ ଯେଉଁ ପରିବା କିଣିକି ଖାଉଛୁ, ସେଇ ବଜାରରୁ ଏଇ ପାଖ ପାଇକରାଡ଼ି ହଉ ବା ଏକଡାଳ ହଉ, ସେମାନେ ତ ସେଇ ପରିବା ଖାଉଛନ୍ତି।
ପରିବା ଖାଉଛନ୍ତି।
ତାଙ୍କ ଜମିରେ ସିଏ ଯେଉଁ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଆମେ ତ ସେୟା ବ୍ୟବହାର କରୁଛୁ। କେଉଁଠି ରହିଲା ଆମେ କ'ଣଟା ଆଉ ଖାଦ୍ୟ ଖାଇଲୁ ଯେ ଯାହାଫଳରେ କି ଆମ ଏ ସ୍ଥାନୀୟ ବାସିନ୍ଦା ଦୁର୍ଗା ପ୍ରସାଦରେ ଏତେ ସୀମିତ ଲୋକ ଭିତରେ ଆମକୁ କାହିଁକି ଏତେ ମାତ୍ରାରେ ଆଫେକ୍ଟ କରୁଛି?
ଲାକୁନା ରହିଛି।
ଏଇ ଆଫେକ୍ଟ କରିବାର କ'ଣ ସମସ୍ୟା ଦରକାର ଆମେ ଜାଣିବା ଦରକାର। ଏବଂ ଏଇ ଯେଉଁ ଗରିବ ଲୋକଟିକୁ ଥରେ କିଡ଼ନୀ ହେଉଛି, ଏ ଲୋକଟି ମାତ୍ର 3 ମାସ 4 ମାସ ପରେ ବି ସେ ମୃତ୍ୟୁବରଣ କରୁଛି।
ପଇସାର ଅଭାବ ରହୁଥିବ, ମାନସିକ ଦୁଶ୍ଚିନ୍ତା ବଢୁଥିବ।
ଆଜ୍ଞା, ପଇସାର ଅଭାବ ବା ଯଦି ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ହୁଏ ତାହେଲେ କରିବା ସମ୍ଭବ ନୁହେଁ।
ପ୍ରଶ୍ନ ଉଠୁନି।
ତେଣୁ ଡାୟାଲିସିସ୍ ବ୍ୟତୀତ ଅଲଗା ଗୋଟେ ସୁବିଧା ଏବେ ଗଭର୍ଣ୍ଣମେଣ୍ଟ 2 ବର୍ଷ 3 ବର୍ଷ ହେବ କରିବା ହେତୁ ଏ ଗରିବ ଲୋକଟି ନରସିଂହପୁରରୁ କଟକ ଯିବା ଗାଡ଼ି ଖର୍ଚ୍ଚଠୁ ମାସକୁ ଚାରି ଚାରି ଥର ନୁହେଁ ତ ସପ୍ତାହକୁ 2 ଥର ହେବ। ତା ଅର୍ଥ ଏଇଠି ନରସିଂହପୁର ହେଇଛି ବୋଲି ଏଇ ଗୋଟାକରେ ଟିକେ ମାତ୍ର ବଞ୍ଚିକି ଅଛନ୍ତି କିଛି। ତା ଭିତରେ ରେଗୁଲାର ବୋଧେ 3 ମାସ 4 ମାସ ଜଣେ ଜଣେ ପେସେଣ୍ଟ ଡାଏଡ଼ ହେଇଯାଉଛନ୍ତି। କନେକ୍ସନ୍ ଅଛି।
ବୋରିଂଟା ଏଇଠୁ ଯାଇଛି ବୋଧେ?
ନାଇଁ ନାଇଁ, ବୋରିଂ ସିଆଡ଼ୁ ଆସିଛି।
ପାଇପ୍ ଲାଇନ୍ ଏଇପଟେ ଯାଇଛି?
ହଁ, ସେଇଠି ସିଆଡ଼େ ଯାଇଛି, ସିଆଡ଼େ ଯାଇଛି, ଇଆଡ଼ୁ ଆସିଲା। ଦେଖନ୍ତୁ, ଏଠି ପାଣି ଫୁଟୁ ଫୁଟୁ ଭିତରକୁ ଲିକେଜ୍ କରୁଛି। ଏଇ ପାଣି ପିଇଲେ ଲୋକ କ'ଣ ହେବେ?
ଡ୍ରେନଟା ମିଶୁଛି।
ଏ ଭିତରେ ଯାଇଛି।
ଭିତରେ ଯାଇଛି।
ସେଇଟା ମିଶୁଛି, ବୁଝିପାରୁଛ ନା? ସେ ଯୋଉ ପାଣିଟା ବାହାରୁନି ଭାଇ, କିଛି ସମୟ ଆପଣ ଫୋକସ୍ କରିକି ରଖନ୍ତୁ, ପାଣି ସେଠୁ ବୁଡୁ ବୁଡୁ ହେଇକି ବାହାରୁଛି।
ଏଇଟା ପୁରା ଷ୍ଟକ୍ ହେଇକି
ବର୍ତ୍ତମାନ ପାଣିଟା ଚାଲୁଛି ପେଲିକି ତ ଇଏ ଆଜି ବି ନୁହେଁ, ବହୁତ ଦିନ ହେଲା ବି ହେଲାଣି।
ଏଇଠି ଏଇଠି ଲିକେଜ।
ତେଣୁ କହିକି ୟାର ବି ମଧ୍ୟ କିଛି ପ୍ରତିକାର ନାହିଁ।
ଏଇ ଲୋକମାନଙ୍କୁ ଆପଣ କହିଛନ୍ତି, ମାନେ ଆପଣ ଖବର ଦେଇଛନ୍ତି, ଶୁଣୁନାହାନ୍ତି?
ଏଠିକା ସରପଞ୍ଚ ବି ନିଜେ ଜାଣିଛନ୍ତି, ଏଠିକାର ଯିଏ ଦାୟିତ୍ୱ ଅଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି, ୟାକୁ ବାରମ୍ବାର ଇଏ କରୁଛନ୍ତି, ତଥାପି ଏଇ ପାଣିକି ଆମେ ବ୍ୟବହାର କରୁଛୁ।
ତେବେ ଆପଣମାନେ ଏଇଠି ଚିତ୍ର ଦେଖିପାରିଥିବେ, ପାଣି ଭିତରୁ ଫେଣ ଫେଣ ହେଇ ଫୋଟକା ଫୋଟକା ହେଇ ବାହାରୁଛି। ତା ମାନେ ତା ଭିତରେ, ଏଇ ଭିତରେ ଏଇ ବାଟେ ହିଁ ଯାଇଛି ଆମର ଯେଉଁ ପିଇବା ପାଣିର ପାଇପ୍। ସେଇ ପିଇବା ପାଣିର ପାଇପ୍, ଏଇଟା ହେଉଛି ଡ୍ରେନ୍। ଡ୍ରେନ୍ର ପାଣି କେଉଁଠି ଗୋଟେ ଲିକ୍ ଅଛି ସେ ପାଇପ୍, ଯାହାଫଳରେ କି ଏଇ ଡ୍ରେନ୍ର ପାଣିଟା ତା ଭିତରେ ମିଶୁଛି ଏବଂ ଏଇ ଯେଉଁ ବାହାରୁଛି ଫୋଟକା ଫୋଟକା ହେଇକି, ଏଇଟା ସାଧାରଣ ଏମିତି ଖାଲିରେ ବାହାରେନି। କୌଣସି ଜିନିଷ ଯେତେବେଳେ ପାଇପ୍ ଫାଇପ୍ରେ ପାଣି ଯାଏ, ସେଇ ଭିତରଟା ବ୍ଲାଙ୍କ ଥାଏ, ତା ଭିତରେ ପାଣି ଯେତେବେଳେ ପଶିବାକୁ ଚେଷ୍ଟା କରେ ସେଇଠୁ ଗ୍ୟାସ୍ ବାହାରେ, ଏଇଟା ସମସ୍ତେ ଜାଣନ୍ତି। ତ ଏଇଠି ଆମେ ସିଓର ହେଇଗଲୁ ଯେ ପିଇବା ପାଣି ପାଇପ୍ ଭିତରେ ଡ୍ରେନ୍ ପାଣି ପଶୁଛି, କିନ୍ତୁ ୟାର ପ୍ରତିକାର ଏପର୍ଯ୍ୟନ୍ତ କରାଯାଇ ନାହିଁ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ସେଇ ଜାଗାରେ ଆମେ ଆଲୋଚନା କରୁଥିଲୁ ଡ୍ରେନ୍ ସମସ୍ୟା ଦେଖିକି ଆସିବା ପରେ ଏଇଠି ଏଇ ଗାଁରେ ବୁଲିବା ସମୟରେ ଆମେ ଜାଣିସାରିଲୁଣି ଯେ ଯେଉଁ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଆମ ଆଖପାଖରେ ଠିଆ ହୋଇଛନ୍ତି, ଆପଣ ଆଖି ବନ୍ଦ କରିକି କହିପାରିବେ ଯେ ଏ ଭିତରୁ କିଡ଼ନୀ ରୋଗରେ ଆକ୍ରାନ୍ତ ଥିବା ଲୋକ ଥିବେ। ଯେମିତିକି ମୁଁ ଆପଣଙ୍କୁ କହିକି ଆସିଲି ଏବେ କିଛି ସମୟ ପରେ ଯେ ଏଇଠି ଥିବେ, ଅଛନ୍ତି। କେତେ ଦିନ, କେତେ ମାସ, କେତେ ବର୍ଷ ହେଲାଣି ଆପଣ ଡାୟାଲିସିସ୍ ଚାଲିଛି?
15 ମାସ ହେଲା।
15 ମାସ ହେଲା। କେମିତି ଜାଣିଲେ ଆପଣ?
ମୋ ଦେହ ମୁଣ୍ଡ କଳା ପଡ଼ିକି ଫୁଲିଲା ଯେ ଜାଣିଲି ଆଉ।
ଦେହ କଳା ପଡ଼ିକି ଫୁଲିଲା। କ'ଣ ଡାକ୍ତରଙ୍କ ପାଖକୁ ଯେତେବେଳେ ଗଲେ କ'ଣ କହିଲେ ଡକ୍ଟର?
କିଡ଼ନୀ ପେଟ ଗଲି ତ।
ଏଇସବୁ କ'ଣ ହେଇଛି ଆପଣଙ୍କର?
ଡାୟାଲିସିସ୍।
ଡାୟାଲିସିସ୍ କରି କରି ଆପଣ ଦେଖିପାରୁଛନ୍ତି ଚିତ୍ର, ଡାୟାଲିସିସ୍ କରି କରି ମାନେ କେତେ ଥର, ସପ୍ତାହକୁ କେତେ ଥର ହେଉଛନ୍ତି ଡାୟାଲିସିସ୍?
ଦୁଇଥର।
କେମିତି ଯାଉଛନ୍ତି?
ବସରେ ଯାଉଛୁ।
କ'ଣ ଆପଣ କାମ କ'ଣ କରନ୍ତି?
କାମ ଏ ଗଭର୍ଣ୍ଣମେଣ୍ଟର ପତ୍ର ବାନ୍ଧୁ, ଆଉ କିଛି କାମ ନାହିଁ, ଚାଷବାସ।
ଆପଣ ଚାଷ କରୁଛନ୍ତି?
ଚାଷ କରେ, ଗଭର୍ଣ୍ଣମେଣ୍ଟର ପତ୍ର ବାନ୍ଧେ ଆଉ।
ଆଉ ତ କିଛି କରୁନି, ଖାଲି
ଅବିକା କିଛି ନାହିଁ।
ଶିକ୍ଷା।
ଆପଣ ଶିକ୍ଷକ, ରିଟାୟାର୍ଡ ହେଇନାହାନ୍ତି? ଆପଣଙ୍କର ବି ସମସ୍ୟା ସମାନ ସମସ୍ୟା। କ'ଣ ହେଇଛି ଆପଣଙ୍କର?
କିଡନୀ ପରା।
କ'ଣ ହେଲା କିଡନୀ?
କିଛି କହିକି ଲାଭ ନାହିଁ। ଆପଣ କହିକିନା ପ୍ରଚାରଟେ କରିବି, କ'ଣ ମୂଲ୍ୟ କିଛି ନାହିଁ। ଆପଣ ନିଅନ୍ତୁ।
ରୋଗ ତ ରହିଛି।
କାରଣ ଗଭର୍ଣ୍ଣମେଣ୍ଟକୁ କହି କହି ଶୁଣୁନାହାନ୍ତି ଆମ ଗାଁରେ।
ଲୋକଙ୍କର ଏଇଟା ଅଭିମାନ କୁହାଯାଇପାରିବ, ସରକାରଙ୍କ ଉପରେ ରାଗ କୁହାଯାଇପାରିବ, ନିଜ ଜୀବନ ପ୍ରତି ଘୃଣା ବି କୁହାଯାଇପାରେ। ଜଣେ ଶିକ୍ଷିତ ଲୋକ, ଯିଏକି ନିଜେ ଶିକ୍ଷା ଦାନ କରୁଛନ୍ତି, ଜଣେ ଶିକ୍ଷକ, ତାଙ୍କ ମୁହଁରୁ ଆପଣ ଶୁଣୁଥିଲେ। ଆପଣ ଯାଆନ୍ତୁ, କହି କହି କେବଳ ପ୍ରଚାର ହୁଏ, କୌଣସି କାମରେ ଆସେ ନାହିଁ। ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଲୋକମାନେ ନିଜର ଜୀବନ ସହ ସଂଘର୍ଷ କରିବେ? ଆଉ କେତେ ଦିନ ପର୍ଯ୍ୟନ୍ତ ଆମେମାନେ ଏମିତି ପ୍ରଶ୍ନ କରୁଥିବୁ? ଆଉ କେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଗଣମାଧ୍ୟମରେ ଏଇ ଗାଁର ନାଁ ବାହାରୁଥିବ, କିନ୍ତୁ କାଗଜ କଲମରେ କେବଳ ହିସାବ କିତାବ ଚାଲିଥିବ? କେବେ ଗାଁର ସମସ୍ୟାର
କିଛି ମୂଲ୍ୟ ନାହିଁ ଗଣମାଧ୍ୟମ।
ଗଣମାଧ୍ୟମର କିଛି ମୂଲ୍ୟ ନାହିଁ। ଗଣମାଧ୍ୟମ କେବଳ ନାଁକୁ ମାତ୍ର ଆସେ। ସରକାର ବି ଶୁଣିପାରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆପଣମାନେ ମଧ୍ୟ ଶୁଣିପାରୁଛନ୍ତି। ପ୍ରକୃତରେ କ'ଣ ଯେଉଁମାନେ ଆସୁଛନ୍ତି ତାଙ୍କ ସମସ୍ୟା କଥା ଉଠାଇବା ପାଇଁ, ସେମାନେ କ'ଣ କେବଳ ପ୍ରହସନ ପାଇଁ ଆସୁଛନ୍ତି କି? ସରକାର କ'ଣ କେବଳ ପ୍ରହସନ ପାଇଁ ଅଛନ୍ତି କି? ତାର ଉତ୍ତର ତ କେ ନ୍ୟୁଜ୍ ଓଡ଼ିଶାରେ ମୁଁ ପ୍ରାଚୀ ମହାପାତ୍ର ନିଶ୍ଚୟ ପଚାରିବି। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ମୁଁ ନିଶ୍ଚୟ ପ୍ରଶ୍ନ କରିବି, ଏ ଯେଉଁ କଥା ଆମେ ଏଠାରେ ଶୁଣୁଛୁ ତାହା କାହା ପାଇଁ? ଭୁଲ କାହାର? କାହାର ଏ ଦାୟିତ୍ୱ? ଲୋକଙ୍କ ସମସ୍ୟାରେ ଠିଆ ହେବେ, କେବେ ଠିଆ ହେବେ? ଏସବୁ ପ୍ରଶ୍ନ କେ ନ୍ୟୁଜ୍ ଓଡ଼ିଶା ସିଧାସଳଖ ସେଇ ଅଧିକାରୀମାନଙ୍କୁ ପଚାରୁଛି, ସେଇ ସରକାରୀ ବଡ଼ ବାବୁମାନଙ୍କୁ ପଚାରୁଛି, ଯେଉଁମାନେ ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଛନ୍ତି। ଆମେ ଏବେ ଅନ୍ୟ ଏକ ଜାଗାକୁ ଯିବୁ, ଅନ୍ୟ ଏକ ଘରେ ପହଞ୍ଚିବୁ, ସେମାନଙ୍କ ଠାରୁ ମଧ୍ୟ ଆମେ ଗାଳି ଖାଇବା ପାଇଁ ପ୍ରସ୍ତୁତ। ଚାଲନ୍ତୁ। ଏବେ ଆମେ ଦୁର୍ଗାପ୍ରସାଦ ଗାଁର ଆଉ ଏକ ସାହିକୁ ଆସିଯାଇଛୁ। ଏଠି ଲୋକ ଆମକୁ ଗାଳି ତ କଲେନି, କିନ୍ତୁ ତାଙ୍କ କାହାଣୀ ଶୁଣି ଆମ ହୃଦୟ ତରଳିଗଲା। ଶ୍ୱଶୁରଙ୍କର କ'ଣ ହେଇଥିଲା?
ଶ୍ୱଶୁରଙ୍କର ବି କିଡ଼ନୀ ଖରାପ ହେଇଥିଲା।
ଆପଣଙ୍କ ସ୍ୱାମୀଙ୍କର?
କିଡ଼ନୀ ଖରାପ।
କେବେ ଚାଲିଗଲେ?
ଏଇ 2-3 ମାସ ହେଲା।
ଏଇ 2-3 ମାସ ହେଲା ଯାଇଛ ତାହେଲେ ଯାଇଛନ୍ତି। ଶାଶୁ?
ଶାଶୁ ଭୁବନେଶ୍ୱର ଅଛନ୍ତି।
କ'ଣ କରୁଛନ୍ତି?
କାମ କରିକି ପଇସା ପତ୍ର ପଠାଉଛନ୍ତି ଆମ ପାଖକୁ।
ଓ, ଶାଶୁ କାମ କରୁଛନ୍ତି ମାନେ କ'ଣ କାମ କରୁଛନ୍ତି?
ମାନେ ରହିକି ବଡ଼ ଘର, ମାନେ ରୋଷେଇ, ତରକାରୀ, ମଜା ମୁଜି ସବୁ କିଛି କାମ, ଆଉ ଘରୁଆ କାମ।
ସିଏ ଆପଣଙ୍କୁ ପଇସା ପଠେଇଲେ ଆପଣ ଚଳୁଛନ୍ତି?
ପୁଅଟେ ଝିଅଟେ ପାଠ ପଢୁଛନ୍ତି, ଟିଉସନ ଯାଉଛନ୍ତି, ତାଙ୍କ ଖର୍ଚ୍ଚ ବାର୍ଚ୍ଚ ସବୁ ବୁଝୁଛନ୍ତି ଆଉ।
ଆପଣଙ୍କୁ କେତେ ବୟସ ହବ?
ମୋତେ 33।
33 ବର୍ଷ ବୟସ।
ଏମିତି ମୁଁ ଯାହା ସ୍ୱପ୍ନ ଦେଖିଥିଲି, ମୋ ସ୍ୱାମୀ ରୋଜଗାର କରିବେ, ଚଳିବୁ ଭଲରେ, ଖାଇ ପିଇକି ଏଇ ସଂସାର। ଆଉ ଏମିତି ହଠାତ୍ କିନା ହବ ବୋଲି କିଏ ଜାଣିଛି? ବାହାଘର 11-12 ବର୍ଷ ତ, 12 ବର୍ଷ ପରେ 13 ବର୍ଷ ଚାଲିଛି ଆଉ।
ମହିଳାଙ୍କୁ ବୟସ ମାତ୍ର 32ରୁ 33 ହେବ। ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ଏଇ ମାତ୍ର 3 ମାସ ହେଲା। ଘରେ ଦୁଇ ସନ୍ତାନକୁ ନେଇ ବଞ୍ଚୁଛନ୍ତି ମହିଳା ଜଣକ। ବୃଦ୍ଧା ଶାଶୁ ମା ଭୁବନେଶ୍ୱରରେ ଜଣେ ବାବୁଙ୍କ ଘରେ କାମ କରି ମାସକୁ ପାଉଥିବା କିଛି ଟଙ୍କାରୁ 2000 ଟଙ୍କା ପଠାଉଛନ୍ତି ଘର ଚଳିବା ପାଇଁ, ଆଉ ସେଇଥିରେ ଚଳୁଛି ସଂସାର। ପିଲାଙ୍କ ଭବିଷ୍ୟତ ଯେ କ'ଣ ହେବ ଆଗକୁ କେହି ଜାଣିନାହାନ୍ତି। ଯଦି ଗାଁରେ ସମସ୍ୟା ଅଛି, ତେବେ ଆଗକୁ ଗାଁ ପିଲାଙ୍କ ପାଇଁ କେତେ ବିପଦ ଆସୁଛି ଆପଣମାନେ ଦର୍ଶକ ବନ୍ଧୁ ଅନୁମାନ ଲଗାଇ ସାରିବେଣି। ନରସିଂହପୁର ଦୁର୍ଗାପ୍ରସାଦ ଗାଁର ଦୁଃଖ ଆମେମାନେ ବି ବେଶ ଅନୁଭବ କରିପାରୁଛୁ। ଆପଣ କ'ଣ ଭାବୁଛନ୍ତି ଆମକୁ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ଅନ୍ତତଃ ବିଭାଗୀୟ ଅଧିକାରୀଙ୍କୁ ବାଧ୍ୟ କରିଦିଅନ୍ତୁ ତୁରନ୍ତ ପଦକ୍ଷେପ ନେବା ପାଇଁ। ଗାଁର ସମସ୍ୟା ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।